ରଂଙ୍ଗେଇଲୁଣ୍ଡା ଗ୍ରାମରେ 24 ପ୍ରହର ନାମ ସଂକୀର୍ତ୍ତନ ଉତ୍ସବ ସମାପ୍ତ ହୋଇଛି। ଗଞ୍ଜାମ ଜିଲ୍ଲା ରଂଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଂଙ୍ଗେଇଲୁଣ୍ଡା ଗ୍ରାମରେ 24 ପ୍ରହର ନାମ ଓ ସଂକୀର୍ତ୍ତନ ସହିତ ଅନ୍ନଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହା ପ୍ରାୟ 5 ଦିନ ଧରି ଅନୁଷ୍ଠିତ ହୋଇଥାଏ। ରଂଙ୍ଗେଇଲୁଣ୍ଡା ଗ୍ରାମବାସୀଙ୍କ ସହାୟତାରେ ଏହି ଉତ୍ସବଟି ଆସନ୍ତା ବୈଶାଖ ମାସ ଶୁକ୍ଳପକ୍ଷ ସପ୍ତମୀରେ ଆରମ୍ଭ ହୋଇଥିଲା। ବହୁ ଭକ୍ତମାନେ ଏଠାରେ ଯୋଗ ଦେଇଥିଲେ। ଏହା ଇଂରାଜୀ ତାରିଖ 8 ତାରିଖ ରବିବାର ଠାରୁ ଆରମ୍ଭ ହୋଇ 11 ତାରିଖ ବୁଧବାର ଦିନ ସମାପ୍ତ ହେବ। 11 ତାରିଖ ପ୍ରାତଃ 7 ଘଣ୍ଟା 20 ମିନିଟ୍ ସମୟରେ ନାମ ସଂକୀର୍ତ୍ତନ ସମାପନ, ନଗର ଭ୍ରମଣ, ଦଧି ହାଣ୍ଡି ଭଗ୍ନ, ଯମୁନା ସ୍ନାନ ଏବଂ ପ୍ରସାଦ ସେବନ ଆଦି ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ଆକାଶ ବେହେରାଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।